ଅନନ୍ତ, ହତ୍ୟାକାରୀ ନିଜ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ୁଛି। ସେ ଏକା ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ନା ଆଉ କାହାର ସମ୍ପୃକ୍ତି ରହିଛି? ଆଉ ସାମାନ୍ୟ ଜମିଜମା ଗଣ୍ଡଗୋଳକୁ କେନ୍ଦ୍ର କରି ଗୋଟିଏ ପରିବାର କେମିତି ନିଶ୍ଚିହ୍ନ ହୋଇଯାଉଛି, କେତେ ଆଲୋଡ଼ନ, କେତେ ଭୟ, କେତେ ପ୍ରତିକ୍ରିୟା ଗାଁରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଦେଇଛି ଯେ ଜମି ବିବାଦକୁ କେନ୍ଦ୍ର କରିକି ଏହି ହତ୍ୟାକାଣ୍ଡ ଘଟାଇଥିବା ଅନୁମାନ କରୁଛି। ଅନ୍ୟପଟେ ଯୋଉ ଶିବ ବାଗ ବା ଯୋଉ ମୃତକଙ୍କ ସମ୍ପର୍କୀୟ ରହିଛନ୍ତି, ତାଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରାଯାଇଛି। କାହିଁକି ନା ଦେଖନ୍ତୁ, ଚାରି ଚାରି ଜଣଙ୍କ ମୃତ ଶରୀର ଏବେ ବି ଘରେ ପଡି ରହିଛି। ତ ନିଶ୍ଚିତ ଭାବେ ପୋଲିସ ଗୋଟିଏ ପଟେ ବିଭିନ୍ନ ଯୋଉ ଆଲୋଚନା କରିବା କଥା ତାହା ଆଲୋଚନା କରୁଥିବା ବେଳେ ଯୋଉ ସ୍ଥାନୀୟ ଗ୍ରାମବାସୀ ରହିଛନ୍ତି ବା ଆଖପାଖ ଯୋଉ ପଡୋଶୀ ରହିଛନ୍ତି, ତାଙ୍କୁ ପଚରା ଉଚରା କରୁଛି। କାହିଁକି ନା ଯେତେବେଳେ ହତ୍ୟା କରାଯାଇଥିବା ସେତେବେଳେ ତାଙ୍କର ଚିତ୍କାର ହେଇଥିବା ବା କିଛି ସାଉଣ୍ଡ ଆସିଥିବ, ସେଇ ନେଇ ପଚରା ଉଚରା ଜାରି ରଖିଛି। ଅନ୍ୟପଟେ ଯୋଉ ଜମି ବିବାଦର କଥା କହୁଛୁ ଆମେ, ସେ ଜମି ବିବାଦ ଥିଲା କି ଆଉ କିଛି ଥିଲା, ଆଗରୁ କିଛି କେବେ ବଚସା ହୋଇଥିଲା କି, ଏଇ ଯୋଉ ଅଭିଯୁକ୍ତକୁ ବା ଯୋଉ ଯାହାକୁ ଅଟକ ରଖିଛନ୍ତି ତା ସହିତ ଆଉ ଆଗରୁ କିଛି କଳି ରହିଥିଲା କି, ତାହା ମଧ୍ୟ ତଦନ୍ତ କରୁଛି ପୋଲିସ। ତ ମୋଟାମୋଟି ଆମେ କହିପାରିବା ପୋଲିସ ତନାଘନା ଆରମ୍ଭ କରିଦେଲାନ, ଟିକିନିକି ପଚରା ଉଚରା ଜାରି ରଖିଛି। ଏଣିକି ସାଇଣ୍ଟିଫିକ ଓ ଡଗ୍ ସ୍କ୍ୱାଡ ଟିମ୍ ଆଉ କିଛି ସମୟରେ ଘଟଣାସ୍ଥଳକୁ ପହଞ୍ଚିବେ। ଘଟଣାସ୍ଥଳକୁ ପହଞ୍ଚିଲା ପରେ ଆଉ କିଛି ତାଜା ସୂଚନା ଦେଇପାରିବୁ।
ଅନନ୍ତ, ବାରମ୍ବାର ଗୋଟିଏ ପ୍ରଶ୍ନ ଆସୁଛି ଯେ ଜଣେ ଲୋକ ଚାରି ଜଣଙ୍କୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କରିନଥିବ। ଜଣକୁ ହତ୍ୟା କଲାବେଳେ ବା ହତ୍ୟାକାଣ୍ଡ ଉଦ୍ୟମ ବେଳେ ଅନ୍ୟମାନେ ଉଠିଥିବେ, ଚିତ୍କାର କରିଥିବେ, ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିଥିବେ। ଏହି ବ୍ୟକ୍ତି ସହିତ ଅନ୍ୟ କୌଣସି ଲୋକର ନିଶ୍ଚିତ ସମ୍ପୃକ୍ତି ଥାଇପାରେ ବା ଏକାଧିକ ଲୋକ ଘର ଭିତରେ ପଶି ଏ ହତ୍ୟାକାଣ୍ଡ ଭିଆଇଥାଇ ପାରନ୍ତି। ଏହି ଦିଗରେ ହିଁ ପୋଲିସର ତଦନ୍ତ ଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯାହା କହୁଥିଲେ ସଂଗ୍ରାମ, ଆମେ ବି ତାହା ଅନୁମାନ କରୁଛୁ। କିନ୍ତୁ ଯୋଉ ଜାଗାରେ ଯୋଉ ଲୁହା ଛଡ଼ ବ୍ୟବହାର କରିଥିଲା, ଯୋଉ ହତ୍ୟାକାରୀ ଯୋଉ ବ୍ୟବହାର କରିଥିଲା, ତାହା ମଧ୍ୟ ସେଠି ପଡି ରହିଛି। ତ ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡକୁ ଅପେକ୍ଷା କରାଯାଇଛି। ଆଉ କାହାର ଚିହ୍ନ ଥିବ ବା ଯୋଉ କିଛି ତଥ୍ୟ ମିଳିପାରେ କି ଏଇ ଜଣେ ଥିଲା କି ତା ସାଙ୍ଗରେ ଆଉ କେତେ ଜଣ ଥିଲେ, ତାହା ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ଜଣା ପଡିଯିବ। କାହିଁକି ଆମେ ବି ଅନୁମାନ କରୁଛୁ ଜଣେ ଚାରି ଜଣଙ୍କୁ ହତ୍ୟା କରିପାରିବ ନାହିଁ। ତ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହଉଛି। ତ ଆମେ ବି ଅପେକ୍ଷା କରିଛୁ ଘଟଣାର ସତ୍ୟ ସତ୍ୟ ଜାଣିବା ପାଇଁ।
ତ ଗାଁରେ କେତେ ତୀବ୍ର ପ୍ରତିକ୍ରିୟା ଏବଂ ମୃତକଙ୍କର ଅନ୍ୟ କୌଣସି ସମ୍ପର୍କୀୟ ଆସି ଗାଁରେ ପହଞ୍ଚିଲେଣି କି?
ଦେଖନ୍ତୁ, ଝିକଝିକି ଗାଁରେ ଏବେ ଗୋଟେ ଶୋକାକୁଳ ପରିବେଶ ହେଇଛି। କାହିଁକି ନା ଗୋଟେ ପରିବାର ଚାରି ଚାରି ଜଣଙ୍କ ମୃତ୍ୟୁ ଶରୀର ପଡି ରହିଛି। ଅନ୍ୟପଟେ ଗୋଟେ ଭୟର ଗୋଟେ ବାତାବରଣ ଖେଳିଛି। କାହିଁକି ଦେଖନ୍ତୁ, ଗାଁ ଗହଳିଟା ଯେହେତୁ ଚାରି ଜଣଙ୍କର ହତ୍ୟା କରାଯାଇଛି, ତ ମୃତ୍ୟୁ ଶରୀର ଦେଖି ସମସ୍ତେ ଗୋଟେ ସ୍ତବ୍ଧ ପାଲଟି ଯାଇଛନ୍ତି। କାହିଁକି ନା ସେଇ ଯୋଉ ପରିବାର ଯୋଉ ରହିଥିଲେ, ସେମାନେ ହସମିଶିଆ ପରିବାର ଥିଲେ, ସମସ୍ତଙ୍କ ସହିତ ମିଳାମିଶା କରୁଥିଲେ। କିନ୍ତୁ ସକାଳୁ ସକାଳୁ ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା ଓ ଝିକଝିକି ଗାଁର ଗୋଟେ ଏଇ ଘଟଣା ଦେଖିବା ପରେ ଗୋଟେ ଶୋକାକୁଳ ପରିବେଶ ହେଇଛି।
ଅନନ୍ତ, ମୃତକ ବ୍ୟକ୍ତି ଯିଏ ପରିବାରର ମୁଖିଆ ଥିଲେ, ସିଏ ପେଶାରେ କ'ଣ ଥିଲେ ଏବଂ ଏପଟେ ଶବ ବ୍ୟବଚ୍ଛେଦ କରି ଯେହେତୁ ପରିବାର ପୁରା ନିଶ୍ଚିହ୍ନ ହୋଇଯାଇଛି, ଅନ୍ୟ କୌଣସି ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ, ସେମାନେ ଶେଷକୃତ୍ୟ ସମ୍ପନ୍ନ କରିବେ, ସେଥିପାଇଁ କିଛି ବ୍ୟବସ୍ଥା ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ପୋଲିସ ଟିମ୍ ଏବେ ପହଞ୍ଚିଛି, ତାଙ୍କ ଯୋଉ ପଡୋଶୀ ଆଉ କିଛି ସମୟ ପରେ ତାଙ୍କ ସମ୍ପର୍କୀୟ ଯିଏ ରହିଛନ୍ତି ଆଉ କିଛି ସମୟ ପରେ ଏଠିକି ପହଞ୍ଚିବେ, ତାଙ୍କୁ ପଚରା ଉଚରା କରାଯିବ। ଓ ଆମେ ବି ଯୋଉ ଆଖପାଖ ପଡୋଶୀ ଅଛି ତାଙ୍କୁ ଆମେ ପଚରା ଉଚରା କରିଛୁ। କିନ୍ତୁ ଏବେ ଯୋଉ ସେ ଘଟଣାସ୍ଥଳକୁ ଯେତେବେଳେ ଆମେ ଯାଇଥିଲୁ, ଆମେ ବି ମଧ୍ୟ ସେଇ ଘଟଣାକୁ ଦେଖି ଆମକୁ ବିଚଳିତ ଲାଗିଥିଲା। ତ ନିଶ୍ଚିତ ଭାବେ ଗାଁ ଲୋକେ ଏବେ ବିଚଳିତ ଅବସ୍ଥାରେ ରହିଛନ୍ତି। କିଛି ତଥ୍ୟ ସଠିକ ଭାବେ କହିପାରୁନାହାନ୍ତି କି, କାହିଁକି ନା ତାଙ୍କ ଆଖିରେ ଲୁହ ଯେମିତି ଝରୁଛି ଓ ଗୋଟେ ଶୋକାକୁଳ ପରିବେଶ ହେଇଛି। ଏବେ କିଛି ସୂଚନା ଠିକ ଭାବେ ମିଳିପାରୁନାହିଁ। କିନ୍ତୁ ଯେହେତୁ ତାଙ୍କ ପଡୋଶୀ ବା ସମ୍ପର୍କୀୟ ଆସୁଛନ୍ତି, ତ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ସେ କଣ କରୁଥିଲେ, ଆଗରୁ କଣ ତାଙ୍କର ବ୍ୟବସାୟ ଥିଲା ଓ ଆଗରୁ କାହା କାହା ସହିତ ଶତ୍ରୁତା ଥିଲା କି ଏଇ ଜମି ବାବଦ ବିବାଦରେ କେତେ ଦିନ ଲାଗି ରହିଥିଲା, ତା ସ୍ପଷ୍ଟ ଜଣା ପଡିଯିବ ସଂଗ୍ରାମ।
ଓକେ, ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।